Very good morning to all of you. ଆଜି ଆମେ ପଢ଼ମା କ୍ଲାସ୍ 8 ଚାପ୍ଟର ନମ୍ବର 4 ସାଇନ୍ସ ବୁକ୍ର ଧାତୁ ଓ ଅଧାତୁର ପାର୍ଟ 2। ତ ଆମେ ତାର ପ୍ରିଭିୟସ୍ ପାର୍ଟରେ ଧାତୁ ଗୁଡ଼ିକର ଭୌତିକ ଧର୍ମ ବାବଦରେ ପଢ଼ି ସାରିଲାନ। ତ ଯେ ଏତ୍କି ବେଲେ ତକ୍ ଯେନ୍ମାନେ ଆମର ପ୍ରିଭିୟସ୍ ପାର୍ଟ ମାନେ ନୁହେଁ ଦେଖତେଲ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେନ ଯାଇକିନା ଦେଖିନେବ। ତ ଇହାଦେ ଆମେ ପଢ଼ମା ଅଧାତୁ ଗୁଡ଼ିକର ଭୌତିକ ଧର୍ମ ସବୁ କାଣା କାଣା। ତ ପିଲାମାନେ, ଆମେ ଅଧାତୁମାନଙ୍କର ଭୌତିକ ଧର୍ମ ସବୁ ଜାନବାର ଆଗରୁ ପହଲା ଅଧାତୁ କାଣା କାଣା ଯେ ସେଟା ପହଲା ଜାନମା। ତ ଅଧାତୁମାନଙ୍କର ଏକ୍ଜାମ୍ପଲ୍ ହେଲା କାର୍ବନ, ସଲଫର, ଫସ୍ଫରସ୍, ଆୟୋଡିନ୍, ଆଉ ବି ବହୁତ ସାରା ଅଧାତୁ ଅଛନ୍। ତ ଇହାଦେ ଆମେ ଜାନମା କାର୍ବନ ବେଲେ କାଣା। ତ କୋଇଲାର ମୁଖ୍ୟ ଉପାଦାନ କାର୍ବନ ହେଇଥିବାର୍ ଲାଗି କୋଇଲାକେ କାର୍ବନର ନମୁନା ହିସାବେ ନିଆଯାଏସି। ଆଉ ଯଦି କୋଇଲା ଯଦି ନାଇଁ ମିଲଲା, ତ ଆମେ ଯେନ୍ ଘରମାନଙ୍କୁ କାଠେ ଯେନ୍ ଚୁଲି ଜାଲସୁଁ, ଯେନ୍ ସେନ ଯେନ୍ କୋଇଲା ବାହାରସି, ସେ କୋଇଲାକେ ବି ଆମେ କାର୍ବନର ନମୁନା ହିସାବେ ନେଇପାରସୁଁ। ତାପରେ ଦେଖ ସଲଫର। ସଲଫର ଗୁଣ୍ଡ ହିସାବେ ଥିସି ଆଉ ଇତାର କଲର୍ ୟେଲୋ କଲର୍ରେ, ଆଉ ଇତାକେ କାଚ ବୋଟଲ ନାହେଲେ ପ୍ଲାଷ୍ଟିକ୍ ବୋଟଲରେ ରଖାଯାଏସି। ତାପରେ ଫସ୍ଫରସ୍। ଫସ୍ଫରସ୍ ବହୁତ ସଫ୍ଟ ହେଇଥିବାର୍ ଲାଗି ଇତାକେ ଆମେ ଛୁରୀରେ ବି ଖଣ ଖଣ କରିକିନା କାଟି ପାର୍ମା। ଆଉ ଇତାକେ ଚଉଡ଼ା ମୁହଁ ଥିବାର କାଚ ବୋଟଲରେ ପାଏନ୍ ଭିତରେ ଭରିକିନା ରଖାଯାଏସି। କାଁ କରିନା ଏଇଟା ବାୟୁମଣ୍ଡଳର ସଂସ୍ପର୍ଶରେ ଯଦି ଆସ୍ବା ବେଲେ ଏଇଟା ଜଲି ଯାଏସି। ଠିକ୍ ସେନ୍ତା ଆୟୋଡିନ୍। ଆୟୋଡିନ୍ ବି ବାଇଗଣୀ ରଙ୍ଗର ଥିସି ଆଉ ଇଟା ବି ଛୋଟ ଛୋଟ ଖଣ ଖଣ ହିସାବେ ରହିଥିସି ଆଉ ଇତାକେ କାଠ ବୋତଲରେ ରଖାଯାଏସି। ତ ଇହାଦେ ଆମେ ଦେଖମା ଇ ସବୁ ଯେନ୍ ଅଧାତୁମାନଙ୍କର ବାବଦରେ ଆମେ ଜାନଲା, ଇମାନଙ୍କର ସବୁ ଭୌତିକ ଗୁଣ ବାବଦରେ। ତ ପିଲାମାନେ ଦେଖ, ଆମେ ଯଦି କୋଇଲାକେ ବାଲି କାଗଜରେ ଘଷମା ବେଲେ ସେଟା ଯେନ୍ତା ଦିଶୁଥିବା ହେନ୍ତା ଏକା ଦିଶବା, ଚକଚକ୍ ଆଉ ନାଇଁ କରେ। ତ ଆମର୍ ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲା କି ଆମେ ଯଦି ସାଇକେଲ ରିଙ୍ଗରେ ବାଲି କାଗଜକେ ଘଷମା ବେଲେ ସେ ସାଇକେଲ ରିଙ୍ଗଟା ଯଦି ମୁର୍ଚା ଖାଇଦେବା, ସେଟା ଛାଡ଼ିକିନା ଚକଚକ୍ ଦେଖାଯାଏସି। କିନ୍ତୁ ସେଟା ଧାତୁ ଥିଲା, ଧାତୁର ଔଜ୍ଜଲ୍ୟ ଦୀପ୍ତ ଥିସି, ସେଟା ଚକଚକ୍ କରିଥିସି। ବାକି ଇ କୋଇଲାଟାରେ କିଛି ଚେଞ୍ଜ ନା ହେଲା। ଠିକ୍ ସେନ୍ତା ଯଦି ଆମେ ସଲଫରରେ ସେ ବାଲି କାଗଜକେ ଘଷମା, ତ ସେଟା ଆମେ ଘଷି ନା ପାରୁ। କାଁ ହେଲେ କିନା ସଲଫରଟା ଗୁଣ୍ଡ ହିସାବେ ଥିସି। ଠିକ୍ ସେନ୍ତା ଯଦି ଆମେ ଫସ୍ଫରସ୍ରେ ଘଷମା, ତ ସେଟା ପସିବୁଲ୍ ନୁହେଁସେ। କାଁ ହେଲେ ଯେ ଫସ୍ଫରସ୍କେ ଯଦି ଆମେ ବାୟୁମଣ୍ଡଳ ସଂସ୍ପର୍ଶରେ ଆନ୍ମା, ତ ସେଟା ଆପେ ଆପେ ଜଲିଯିବା। ଆଉ ରହିଲା ଆୟୋଡିନ୍। ତ ଆୟୋଡିନ୍ ହେନ୍ତି ଏକା ଚକଚକ୍ କରୁଥିସି, ସେଟା ଏକ୍ସେପସନାଲ୍ କେସ୍ରେ ହେସି। ଖାଲି ଆୟୋଡିନ୍ ଏ ଯେନ୍ଟାକି ଚକଚକ୍ କରସି, ବାକି ସବୁ ଅଧାତୁ ଚକଚକ୍ ନା କରେ। ତାର୍ ମାନେ କାଣା? ଅଧାତୁମାନଙ୍କର ଧାତବ ଔଜ୍ଜଲ୍ୟ ବା ଦୀପ୍ତି ନାଇଥାଏ। ଇହାଦେ ଆଉ ଗୁଟେ ଧର୍ମ ବାବଦରେ ଜାନ୍ମା। ତ ଆମେ ଗୁଟେ କୋଇଲାଟେ ନେମା ଆଉ ସେ କୋଇଲାକେ ହାତୁଡ଼ିରେ ପିଟ୍ମା, ଦେଖମା କିଛି ଟାଇମ୍ ପରେ ସେ କୋଇଲାଟା କାଣା ହେବା? ପୁରା ଗୁଣ୍ଡ ହେଇଯିବା। ଠିକ୍ ସେନ୍ତା ସଲଫର ଯଦି ନେମା, ସଲଫର ତ ଅଲରେଡ଼ି ଗୁଣ୍ଡ ହେଇକିନା ହିଁ ଥିସି। ଆୟୋଡିନ୍କେ ବି ଯଦି ନେମା ଆଉ ସେଟାକେ ବି ଯଦି ଆମେ ହାତୁଡ଼ିରେ ପିଟ୍ମା, ସେଟା ବି କିଛି ଟାଇମ୍ ପରେ ଗୁଣ୍ଡ ହେଇଆସି। ତାର୍ ମାନେ କାଣା? ଅଧାତୁ ମାନେ ଭଙ୍ଗୁର ଥିସନ୍, ଅର୍ଥାତ୍ ସେମାନେ ବହୁତ ଜଲ୍ଦି ଭାଙ୍ଗି ଯାଏସନ୍। ତାପରେ ଦେଖ ପିଲାମାନେ, ଯେନ୍ ଅଧାତୁ ଗୁଡ଼ିକ ହେଲା, ଯେନ୍ଟାକି କୋଇଲା, ଗନ୍ଧକ, ଆୟୋଡିନ୍, ଇସବୁ ତାପ ଅପରିବାହୀ ଆନ୍, ଅର୍ଥାତ୍ ଇମାନଙ୍କର ମଧ୍ୟ ଦେଇ ତାପ ପରିବହନ କରି ନାପାରେ, ଅର୍ଥାତ୍ ଇମାନଙ୍କୁ ଆମେ ତାପ କୁପରିବାହୀ ବୋଲିକିନା କହେସୁଁ। ଠିକ୍ ସେନ୍ତା ଅଧାତୁ ମାନେ ବିଦ୍ୟୁତ କୁପରିବାହୀ ମଧ୍ୟ ଆନ୍। କାଁ ହେଲେ କି ଅଧାତୁ ମଧ୍ୟ ଦେଇ ବିଦ୍ୟୁତ ମଧ୍ୟ ପ୍ରବାହିତ ହେଇ ନାପାରେ, ତ ସେଥିର୍ଲାଗି ଇମାନଙ୍କୁ ବିଦ୍ୟୁତ କୁପରିବାହୀ ବୋଲିକିନା ବି କହେସନ୍। ତ ପିଲାମାନେ, ଆମେ ଏଇ ଅଧାତୁମାନଙ୍କର ଭୌତିକ ଧର୍ମନୁ ସବୁ କାଣା ଜାନଲା କି ଅଧାତୁମାନଙ୍କର ଧାତବ ଔଜ୍ଜଲ୍ୟ ବା ଦୀପ୍ତି ନାଥାଏ, ଆଉ କଠିନ ଅଧାତୁମାନେ ନମନୀୟ ନୁହେଁ ସେ, ଆଉ ସେମାନେ ଭଙ୍ଗୁର ଆନ୍, ଅର୍ଥାତ୍ ସେମାନେ ବହୁତ ଜଲ୍ଦି ଭାଙ୍ଗି ଯାଏସନ୍। ଠିକ୍ ସେନ୍ତା ଅଧାତୁମାନେ ବିଦ୍ୟୁତ ଆଉ ତାପର କୁପରିବାହୀ ଆନ୍, ଅର୍ଥାତ୍ ଇମାନଙ୍କର ମଧ୍ୟ ଦେଇ ବିଦ୍ୟୁତ ଆଉ ତାପ ପରିବହନ କରି ନାପାରେ। ତାପରେ ଦେଖ, ଏକ୍ସେପସନାଲ୍ କେସ୍ରେ ସୋଡ଼ିୟମ୍ ଆଉ ପଟାସିୟମ୍ ଦୁଇଟା ଧାତୁ ଆନ୍, ଯେନ୍ମାନେ କି ନରମ ଅବସ୍ଥାରେ ଥିସନ୍। ଆଉ ଆମେ ଜାଣିଛୁ କି ଧାତୁମାନେ କଠିନ ଅବସ୍ଥାରେ ଥିସନ୍, ଏମାନେ ବହୁତ ଟାନ୍ ଥିସନ୍, ଏମାନଙ୍କୁ ସହଜରେ ଭାଙ୍ଗି ନା ହୁଏ। ବାକି ସୋଡ଼ିୟମ୍ ଆଉ ପଟାସିୟମ୍ ଏମାନେ ନରମ ହିସାବେ ଥିସନ୍ ଆଉ ତାକୁ ଆମେ ଅତି ସହଜରେ ଛୁରୀ ଦ୍ୱାରା ଟିକ୍ ଟିକ୍ କରିକିନା କାଟି ପାର୍ମା। ଠିକ୍ ସେନ୍ତା ପାରଦ ଗୋଟେ ଧାତୁ, ଯାହାକି ତରଳ ଅବସ୍ଥାରେ ଥିସି। ଏଇଟା ଖାଲି କେତେଟା ଏକ୍ସେପସନାଲ୍ କେସ୍ରେ ଏନ୍ତା ହେଇପାରସି, ବାକି ମ୍ୟାକ୍ସିମମ୍ ଧାତୁ କଠିନ ଅବସ୍ଥାରେ ରହିଥିସନ୍। ତ ପିଲାମାନେ, ଆଜି ଲାଗି ଏତ୍କି। ଆମେ ଆମର୍ ଆଇବା ଭିଡ଼ିଓରେ ଧାତୁ ଓ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ ବାବଦରେ ପଢ଼ମା। ତ ଯେନ୍ମାନେ ପ୍ରିଭିୟସ୍ ଭିଡ଼ିଓ ମାନେ ନୁହେଁ ଦେଖତେଲ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେନ ଯାଇକିନା ଦେଖିନେବ। ଧନ୍ୟବାଦ।